ଆପଣ ଯେତେବେଳେ 2012ରେ ଇଣ୍ଡିଆନ୍ ଆଇଡଲକୁ ଯାଇଥିଲେ, ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲେ, ତ କ'ଣ ଥିଲା ସେତେବେଳର ମାହୋଲ, ଟିକେ କହିବେ, ଦର୍ଶକମାନେ ଦେଖୁଛନ୍ତି।
ଓଡ଼ିଶାର ମାହୋଲ, ଓଡ଼ିଶାକୁ କେହି ଜାଣୁନଥିଲେ ସେତେବେଳେ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି ଇଣ୍ଡିଆନ୍ ଆଇଡ଼ଲ୍ରେ, ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲି, ଯେଉଁଥିରେ କି ଭାବୁଥିଲେ କି ଓଡ଼ିଶା ଗୋଟେ ଟ୍ରାଇବାଲ ଜାଗା। ଆପଣମାନେ ଜାଣିପାରୁଥିବେ କେମିତି ସେତେବେଳେ ମୋତେ ଆଉଟଫିଟ୍ସ ଦେଉଥିଲେ। ବାକି ଭୁବନେଶ୍ୱରରୁ ମୁଁ ସେତେବେଳେ କଟକ କହୁଥାଏ ସମସ୍ତଙ୍କୁ କି ମୁଁ କଟକରୁ ଆସୁଛି, ହେଲେ କଟକ ବୋଲି ସେମାନେ ଜାଗା ଜାଣିନଥିଲେ, ସବୁବେଳେ ଭୁବନେଶ୍ୱର ମେନସନ୍ କରୁଥିଲେ। ବହୁତ ଟାଇମ୍ ପରେ ସେ କଟକ ଦେଲେ କି I am from, ମାନେ ସୋହିନୀ ମିଶ୍ର ଫ୍ରମ୍ କଟକ। ତ ଏମିତି ଥିଲା ସିଚୁଏସନ୍, ବଟ୍ ଧୀରେ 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 ଚେଞ୍ଜ ହେଲା। ଓଡ଼ିଶା ବହୁତ, ଓଡ଼ିଶାର ଟ୍ରାଡ଼ିସନ୍ କଲଚର୍ ଧୀରେ ଧୀରେ ସ୍ପ୍ରେଡ଼ ହେଉଛି ବାହାରେ, ଯେଉଁଟାକି ଭଲ କଥା। ତ ସେମିତି ଯେ ତାପରେ ଜାଣିବାକୁ ଲାଗିଲେ ଓଡ଼ିଶାକୁ, ଆଉ ତାପରେ ଆଉ ସେଇ ଯେଉଁ ଯେମିତି ଆଗରୁ ରେସ୍ପନ୍ସଟା ମିଳୁଥିଲା, ଆଉ ସେମିତି ଆଉ ନାହିଁ।
ଯଦି ବେଳେବେଳେ କଷ୍ଟ ଲାଗେନି, ଯେତେବେଳେ ଆମେ ବାହାରୁ ବଲିଉଡ଼ ସିଙ୍ଗରମାନଙ୍କୁ ଡାକୁଥିଲୁ ଓଡ଼ିଶାକୁ ଗୀତ ଗାଇବା ପାଇଁ, ଯେତେବେଳେ ଓଡ଼ିଶା ଲୋକ ବଲିଉଡ଼କୁ ଯାଉଥିଲେ, ସେମାନେ ଯେମିତି ନ ଜାଣିଲା ଭଳିଆ, ଆପଣ ଯେମିତି କହିଲେ କଟକ ଜାଣିନଥିଲେ, ତ କେତେ ଖରାପ ଲାଗୁଥିବ ସେତେବେଳେ?
ହଁ, ଖରାପ ଲାଗୁଥିଲା। ଅଣ୍ଡର ଏଷ୍ଟିମେଟ୍ କଲା ଭଳିଆ ସେମିତି କଥାବାର୍ତ୍ତା କରନ୍ତି, ଯେଉଁଟାକି ସେତେବେଳେ ଖରାପ ଲାଗୁଥିଲା। ବଟ୍ ଏବେ ଯଦି ମୋତେ କହିବେ କିଏ, ଭଲରେ ତାଙ୍କୁ ଶୁଣେଇଦେବି।
ଆଚ୍ଛା ଦିଦି, ମୁଁ ଆପଣଙ୍କୁ ଆଉ ଥରେ ବି ପଚାରିଥିଲି, ପୂର୍ବ ଇଣ୍ଟରଭ୍ୟୁରେ ଥରେ ପଚାରିଥିଲି, ଆପଣ ତ ସୁନ୍ଦରୀ କେମିତି ହେଲେ? ମୋତେ ଆପଣ ରାଜଟା କହିନଥିଲେ, କହିଥିଲେ କି ମୋ ଘରେ ମୋ ଝିଅ କାନ୍ଦୁଛି, ମୁଁ ଯାଉଛି, ମୁଁ ତମକୁ ପରେ କହିବି, କହିକିନି ପଳେଇ ଆସିଥିଲେ। ତ ଏବେ ମୋତେ କିନ୍ତୁ କହିବେ, ଆପଣ କୁହନ୍ତୁ।
ସୁନ୍ଦରୀ କେମିତି ହେଲି? ମୋ ମମି ସୁନ୍ଦର ତ ସେଥିପାଇଁ କି ମୁଁ ଏଇଟା ବି ମୁଁ ଦେଖେ, ଗୋଟେ କେଉଁ ଝିଅ ଯେଉଁ ସୁନ୍ଦର ଦେଖାଉଥିବ, ଯଦି ତା ମା ବାପା, ମୁଁ ଦେଖେ କି ତା ମାଟା କେମିତିଆ ଦେଖାଯାଉଛି।
ମୋତେ ଟିକେ ଟିପ୍ସ ଦିଅନ୍ତୁ, ମୁଁ ବି ସେମିତି ନିଜକୁ ଫଲୋ କରିବି ଟିକେ।
ତମେ ତ ଅଲରେଡ଼ି, ତମେ ତ ମାନେ ସୁନ୍ଦର ତ ଅଛ, ଆଉ କ'ଣ ଟିପ୍ସ ଦେବି?
ନାଇଁ, ଟିକେ
ତମେ ତ ଏତେ ସୁନ୍ଦର ଦେଖାଯାଉଛ।
ତମ ଭଳିଆ ଟିକେ ହବାକୁ ଚାହୁଁଛି।